ଆଜି ଗୋଟେ ଏମିତି ରେସିପି ସେୟାର କରିବି ଯେଉଁଟାକି ମୋର ବହୁତ ଫେଭରେଟ୍। ଗୁରୁଦ୍ୱାରାରେ ମିଳେ ଯେଉଁଟା କଡ଼ା ପ୍ରସାଦ। କଡ଼ା ମାନେ କଢ଼େଇ। ତ ସେଠି ଗୋଟେ ପ୍ରସାଦ ମିଳେ ଯେଉଁଟାକି ସମସ୍ତେ ଭଲେଣ୍ଟାରିଲି ନିଜ ଇଚ୍ଛାରେ ସେମାନେ ତିଆରି କରନ୍ତି, ସେବା କରନ୍ତି ସମସ୍ତଙ୍କର। ତ ରେସିପି ବହୁତ ରଷ୍ଟିକ୍, ବହୁତ ର, ଦେହରେ କିଛି ଫ୍ୟାନ୍ସି ଜିନିଷ ନାହିଁ, ବାସ୍ ଚାରିଟା ଇନଗ୍ରିଡ଼ିଏଣ୍ଟସରୁ ଏଇଟା ହେଇଯିବ। ତ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ କଡ଼ା ପ୍ରସାଦ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଠି ଗୋଟେ ପିତ୍ତଳ କଢ଼େଇ ନେଇଛି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଆଉ ଯେମିତି ମୁଁ କହିଲି, ଏଇଟା ଗୁରୁଦ୍ୱାରାରେ ଭୋଗ ହିସାବରେ ଦିଆହୁଏ, ପ୍ରସାଦ ହିସାବରେ ଦିଆହୁଏ। ତ ବହୁତ ରଷ୍ଟିକ୍ ଫ୍ଲେଭର, ବାସ୍ ଚାରିଟା ଜିନିଷ ଆମେ ୟୁଜ୍ କରିବା। ମୁଁ ଗୋଟେ କଟୋରାରେ ଏଠି ନର୍ମାଲ୍ ଅଟା ନେଇଛି, ଯେଉଁ ଘରେ ଆମ ରୁଟି ଯେଉଁଥିରେ ହୁଏ ଯେଉଁ ଅଟା, ସେଇ ଅଟା ନେଇଛି। ଆଉ ସେଇ କଟୋରାରେ ଚାରି ଭାଗରୁ ତିନି ଭାଗ ଘିଅ ନେଇଛି। ନର୍ମାଲି ସେମାନେ ଯେତିକି ଅଟା ସେତିକି ଘିଅ ୟୁଜ୍ କରନ୍ତି, ବଟ୍ ମୁଁ ଟିକେ କମ୍ କରିଛି। ଆପଣ ଚାହିଁଲେ ଯେତିକି ଅଟା ସେତିକି ଘିଅ ବି ୟୁଜ୍ କରିପାରିବେ ଆଉ ହାଫ୍ ବି ୟୁଜ୍ କରିପାରିବେ, ବଟ୍ ଟ୍ରାଡ଼ିସନାଲି ଗୋଟେ କପ୍ ଅଟାରେ ଗୋଟେ କପ୍ ଘିଅ ହିଁ ୟୁଜ୍ କରାଯାଏ। ଆଉ ମୁଁ ଯେତିକି ଘିଅ ୟୁଜ୍ କରିଛି, 2 ଚାମଚ ଟିକେ ବଳେଇ ଦେଇଛି, ଅଳ୍ପ ଛୋଟ ଚାମଚ। ଆଉ ସେ ଘିଅ ଯେତେବେଳେ ଗରମ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ, ତାକୁ ଆମେ ରୋଷ୍ଟ କରିବା। ଏଇ ରେସିପିରେ କିଛି ଫ୍ୟାନ୍ସି ଜିନିଷ ନାହିଁ, ମୁଁ ଆରମ୍ଭରୁ କହିଦେଇଛି। ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆମ ଘରେ ନାହିଁ। ବାସ୍ ଚାରିଟା ଜିନିଷ ଆ ଦେହରେ ୟୁଜ୍ ହୁଏ: ଅଟା, ଘିଅ, ଚିନି ଆଉ ପାଣି। କାରଣ ଯେତେବେଳେ ଆମେ ମନ୍ଦିରରେ କିଛି ପ୍ରସାଦ କରୁନା, କିଛି ଆମେ ମନ୍ଦିରରେ କିଛି ଆମେ ରେସିପି କରୁ ଯେଉଁଟାକି ବହୁତ ଲୋକମାନେ ଖାଆନ୍ତି କି ବହୁତ ଟାଇପ୍ର ଲୋକ ତିଆରି କରନ୍ତି, ତ ଯେତେ ସିମ୍ପଲ୍ ରେସିପି ରହିବ ସେତେ ତା ଫ୍ଲେଭର୍ ସେଇଆ ରହିବ। ନହେଲେ ଆଜି ଯିଏ ରୋଷେଇ କରୁଥିବ ତା ହାତର ଫ୍ଲେଭର୍ ଅଲଗା ହେବ, କାଲି ଯିଏ ରୋଷେଇ କରିବ ତା ହାତର ଫ୍ଲେଭର୍ ଅଲଗା ହେବ। ତ ବାସ୍ ଏଇଟା ହିଁ ରେସିପି। ଅଟାରେ ଘିଅକୁ ରୋଷ୍ଟ କରାହେବ, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। 7-8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କ'ଣ ହେବ ନା, ଅଟାରେ ଘିଅଟା ଦେଖନ୍ତୁ କେମିତି ପୁରା ମେଲ୍ଟ ହେଇଗଲା। ଆଉ ଏଠି ଗୋଟେ ଜିନିଷ ମୁଁ କହୁଛି, ଏଇଟା କଡ଼ା ପ୍ରସାଦ ଏଇଥିପାଇଁ କୁହାଯାଏ କାରଣ ଏଇଟା କଢ଼େଇରେ ସେମାନେ କରନ୍ତି। ନର୍ମାଲି ପଞ୍ଜାବ ଆଉ ଗୋଲ୍ଡେନ୍ ଟେମ୍ପଲ୍ ଯେଉଁଟା ଅମୃତସର, ସେମାନେ କ'ଣ କରନ୍ତି, ଏମିତି କଢ଼େଇରେ, ଯେମିତି ଏଇଟା ମୁଁ କରୁଛି, ଏମିତି ତାକୁ ସ୍କ୍ରେପ୍ କରନ୍ତି, ଯେମିତି ଘାଣ୍ଟନ୍ତି ଦି ସାଇଡ଼୍ରେ, ଏମିତି ବହୁତ ବଡ଼ ବଡ଼ କଢ଼େଇରେ କରନ୍ତି ସେମାନେ। ଆଉ ଭଲ୍ୟୁଣ୍ଟର୍ସ ମାନେ କରନ୍ତି, ସେବା କରିବା ପାଇଁ ସେମାନେ କରନ୍ତି, ତା ପାଇଁ କିଛି ସେମାନେ ପଇସା ଚାର୍ଜ କରନ୍ତିନି। ତ ବହୁତ ଗୋଟେ ପିଓର ମାନେ ସେବା କରିବାର ଇଣ୍ଟେନସନ୍ରେ ସେମାନେ କରନ୍ତି। ଆଉ ଏମିତି ସ୍କ୍ରେପିଂ କଲେ କ'ଣ ହେବ ନା, ଯେଉଁ ତା କଢ଼େଇର ଯେଉଁ ହିଟ୍ଟା ଥିବ ଚାରିଆଡ଼େ ଇକ୍ୱାଲ୍ ଭାବରେ, ସମାନ ଭାବରେ ଖେଳେଇ ହେବ, ଯାହାଦ୍ୱାରା କି ଅଟା ଆଉ ଘିଅ ଇକ୍ୱାଲ୍ କଲର୍ ହେବ, ଗୋଟେ ଅଧିକ ହେବନି, ଗୋଟେ କମ୍ ହେବନି। ତ ସିମ୍ପଲ୍ ସିମ୍ପଲ୍ ଜିନିଷ ବହୁତ ହେଲେ ବହୁତ ଟେକ୍ନିକ୍ରେ ଏମିତି ସେମାନେ ସ୍କ୍ରେପ୍ କରନ୍ତି। ବଡ଼ ବଡ଼ ପୁରା ହଣ୍ଡା ଭଳିଆ କଢ଼େଇ ବସିଥାଏ। ତ ସେଇଟା ହିଁ ବ୍ୟୁଟି ଏଇ ରେସିପିର। ତ ଦେଖନ୍ତୁ କେତେ ସୁନ୍ଦର ଅଟାଟା ପୁରା ସେ ଘିଅରେ ଭାଜି ହେଇ ହେଇ କଲର୍ ଚେଞ୍ଜ ହେଇଗଲା, ମାନେ ଟିକେ ଡାର୍କ କଲର୍ ହେଇଗଲା। ତ ଏଇ ଷ୍ଟେଜ୍ରେ ଆମେ ଚିନି ଆଡ଼୍ କରିବା। ତ ଯେଉଁ କପ୍ରେ ଆପଣ ଅଟା ନେବେ, ଯେଉଁ କପ୍ରେ ଘିଅ ମାପିବେ, ସେଇ କପ୍ରେ କପେ ଚିନି ନେବେ। ଆଉ ମାତ୍ରା ବହୁତ ସିମ୍ପଲ୍, 1:1:1:1। ଆଧିରେ କିଛି ଚେଞ୍ଜ କରିବାର ନାହିଁ, ଖାଲି ମୁଁ ଘିଅର ଆମାଉଣ୍ଟ ଟିକେ କମ୍ କରିଛି। ତ ଦେଖନ୍ତୁ, ଚିନି ଆଡ଼୍ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଚିନି ବି ମେଲ୍ଟ ହେଇଗଲା। ଆଉ ଯେମିତି ଯେମିତି ଆମେ ରୋଷ୍ଟ କରିବା ନା, ଏଇଟା ଧୀରେ ଧୀରେ କଲର୍ ଡାର୍କ ହେଇଯିବ। ଆଉ ଗୋଟେ ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ, ଏଇଟା କଳା ହେବନି, କଫି କଲର୍ ମାନେ ଟିକେ ଡାର୍କ ବ୍ରାଉନ୍ କଲର୍ ହେବ, କାହିଁକିନା ପାଣି ଆଡ଼୍ କଲା ପରେ ପୁଣି ଏଇଟା କଲର୍ ଚେଞ୍ଜ ହେଇଯିବ। ଟୋଟାଲ୍ ପ୍ରୋସେସ୍ରେ ମୋତେ ଗୋଟେ କପ୍ ଅଟା ପାଇଁ ପାଖାପାଖି 12ରୁ 15 ମିନିଟ୍ ଲାଗିଲା। ତ ଏଇ ଷ୍ଟେଜ୍ରେ ପାଣି ଆମେ ଦେଇଦେବା ଗୋଟେ କପ୍। ଆଉ ଦେଖନ୍ତୁ, ପାଣି ଦେଲା ମାତ୍ରେ ହିଁ କଣ୍ଟିନ୍ୟୁଅସ୍ ତାକୁ ଆମେ ମିକ୍ସ କରିବା, ବିଲକୁଲ ଛାଡ଼ିବାନି। ଯଦି ଆମେ ଛାଡ଼ିଦେବା, ତା ଦେହରେ ସେ ଲମ୍ସ ହେଇଯିବ। ତ ସେ ଲମ୍ସ ହେଇଗଲେ କଡ଼ା ପ୍ରସାଦର ମଜା ଆସିବନି। ଆଉ ଦେଖନ୍ତୁ, ପାଣି ଆଡ଼୍ କଲା ପରେ ଇନଷ୍ଟାଣ୍ଟଲି ସେଟା ଫୁଲିଗଲା, ସବୁ ପାଣି ଆବଜର୍ଭ କରିଦେଲା ଆଉ ବଢ଼ିଆ ଭାବରେ ରୋଷ୍ଟ ହେଇଯାଇଛି। ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ହେଇଗଲା ଆଉ ପୁରା ସେଟା ଫୁଲିଗଲା। ତ ଏଇ ଯେଉଁ ପ୍ରସାଦର ଯେଉଁ ବ୍ୟୁଟି, ଏଇ ଯେଉଁ ପ୍ରସାଦର ଟେକ୍ସଚର୍ ସେତେବେଳେ ହିଁ ଆସିବ ଯେତେବେଳେ ଯାଇକି ଆମେ ତାକୁ ରୋଷ୍ଟ କରିବା। ଭଲ କି ନ ଭାଜିଲେ ଏମିତି କେବେ ବି ହେବନି, ଏମିତି ଦାନା ଦାନା ହେବନି। ଆଉ ଲାଷ୍ଟକୁ ଏ ଯେଉଁ ଚାମଚେ ଘିଅ ରଖିଥିଲେ ନା, ଆମେ ଆଡ଼୍ କରିଦେବା। ନର୍ମାଲି ସେମାନେ ଗୁରୁଦ୍ୱାରେ ଏଇ ପ୍ରୋସେସଟା କରନ୍ତିନି, ବଟ୍ ଆମେ ଘରେ କରିଛେ, ତ ମୁଁ ଏଇଟା ମୋ ସ୍ପେଶାଲ୍ ଟଚ୍ ଦେଇଛି। ଅଦରୱାଇଜ୍ ଆପଣ ଏକାଥରେ ସବୁତକ ଘିଅ ବି ଆଡ଼୍ କରିପାରିବେ। ଆଉ ଗୁରୁଦ୍ୱାରରେ ନା ବହୁତ ବହୁତ ବଡ଼ ମାତ୍ରାରେ ସେମାନେ କରନ୍ତି, ହଜାର ହଜାର ଲୋକ ଡେଲି ଖାଆନ୍ତି। ତ ସେଇଠି ବହୁତ ରଷ୍ଟିକ୍ କୁକିଂ ହୁଏ, ବହୁତ ମାନେ ର କୁକିଂ ହୁଏ, ପୁରା ଯେମିତି କୁହନ୍ତି ପୁରା ସିମ୍ପଲ୍ ୱେରେ କୁକିଂ ହୁଏ। ଆଉ ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଛି ଆଉ ତାକୁ ମୁଁ ସର୍ଭ କରିଦେଇଛି। କିଛି ଫ୍ୟାନ୍ସି ଚିଜ ଦରକାର ନାହିଁ, କାଜୁ, କିସମିସ୍, ପିସ୍ତା କିଛି ଦରକାର ନାହିଁ। ପୁରା ଦେଶୀ ପ୍ରସାଦ, ଦେଶୀ ଷ୍ଟାଇଲରେ।
ମୁଁ ଆପଣଙ୍କୁ କରିକି କହିଛି। ବାସ୍ ଘିଅ କ୍ୱାଣ୍ଟିଟି ମୁଁ କମ୍ କରିଛି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ସବୁ ଇକ୍ୱାଲ୍ ଆମାଉଣ୍ଟରେ ବି ୟୁଜ୍ କରିପାରିବେ। ଆପଣମାନେ ଯଦି ଅମୃତସର ଯାଇଥିବେ, ଗୋଲ୍ଡେନ୍ ଟେମ୍ପଲ୍ ଯାଇଥିବେ, ସେଠି ଜାଣିଥିବେ ସେମାନେ ହାତରେ ଦିଅନ୍ତି ପ୍ରସାଦ। ତ ତାର ଟେଷ୍ଟ ଆଉ ତାର ସାଟିସ୍ଫାକ୍ସନ୍ ପୁରା ଅଲଗା। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବେ ଆଉ ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.